ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନଙ୍କର କୃପା ପ୍ରାପ୍ତ କରିବା ପାଇଁ ସୁନିଶ୍ଚିତ ମାର୍ଗ କଣ? ଭଗବାନ ଆଜି ସ୍ୱୟଂ ନିଜେ ଆମର ମାର୍ଗଦର୍ଶନ କରାଇବା ସହ ତାଙ୍କୁ ପ୍ରୀତ କରିବାର ସର୍ବୋତ୍ତମ ମାର୍ଗ ବିଷୟରେ ଅବଗତ କରିଛନ୍ତି। ଲୋକମାନେ ଭଗବାନଙ୍କୁ ଉପାସନା କରିବାର ବିଭିନ୍ନ ପଦ୍ଧତି ଉପରେ ବିଶିଷ୍ଟତା ହାସଲ କରିଥାନ୍ତି। ସେଗୁଡ଼ିକ ହେଲା ବିଭିନ୍ନ ପ୍ରକାର ପରମ୍ପରା, ଅନୁଷ୍ଠାନ, ଯଜ୍ଞ, ଉତ୍ସବ, ଉପବାସ, ସଂକଳ୍ପ ଏବଂ ତୀର୍ଥାଟନ ଇତ୍ୟାଦି। କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶକୁ ମାନିବା ହେଉଛି ତାଙ୍କ କୃପା ଲାଭ କରିବାର ସର୍ବୋତ୍ତମ ଉପାସନା ପଦ୍ଧତି। ଅତ୍ୟଧିକ ପ୍ରଶଂସା ଗାନ କରିବା ହେଉଛି ସବୁଠାରୁ ନିକୃଷ୍ଟ ଧରଣର ସମ୍ମାନ ପ୍ରଦର୍ଶନ। ଭଗବାନଙ୍କୁ ଅତି ଦୂରରେ ସ୍ଥାପିତ କରି ତାଙ୍କୁ ସର୍ବଜ୍ଞ, ସର୍ବବିଦ୍ୟମାନ, ସର୍ବଶକ୍ତିମାନ ବୋଲି ପ୍ରଶଂସା କରିବା ଦ୍ୱାରା ସେ ଆଦୌ ପ୍ରୀତ ହେବେ ନାହିଁ। ଭଗବାନଙ୍କ ନିକଟତର ହୁଅ, ତାଙ୍କର ଆଜ୍ଞାକାରୀ, ନିଷ୍ଠାପର, ନମ୍ର ଏବଂ ଶୁଦ୍ଧ ହୁଅ। ତୁମ ଜୀବନକୁ ସରଳ କର। ପ୍ରତ୍ୟେକ କର୍ମକୁ ପ୍ରେମ ଓ ପରସ୍ପର ସହଯୋଗର ସହିତ ସମ୍ପନ୍ନ କର। ଅନ୍ୟର ଭୁଲ ଏବଂ ଅସଫଳତା ପ୍ରତି ସହନଶୀଳ ହୁଅ। ସେମାନଙ୍କ ପ୍ରତି ସହାନୁଭୂତି ଏବଂ ସହମତି ପ୍ରକାଶ କର। ପ୍ରତ୍ୟେକ ପରିସ୍ଥିତିରେ ଶାନ୍ତ ରୁହ ଓ ଉତ୍ତେଜିତ ହୁଅ ନାହିଁ। ତେବେ ତୁମେ ଏବଂ ତୁମର ଦେଶ ଆନନ୍ଦିତ ହୋଇପାରିବ। ତୁମର ମନୋଭାବ ଆସକ୍ତି ବିହୀନ ଏବଂ ବ୍ୟବହାର କୋମଳ ହେବା ଆବଶ୍ୟକ। ଦୟା, ଉଦାରତା ଏବଂ କୃତଜ୍ଞତା ଇତ୍ୟାଦି ପ୍ରହରୀ ଭାବରେ ରହିଥିବା ତୁମ ମନର ଦୃଢ ପାଚେରୀ ଭିତରକୁ ଈର୍ଷା, ଦ୍ୱେଷ, ତାମସିକତା ଇତ୍ୟାଦି ପ୍ରବେଶ ନ କରୁ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 12 ତାରିଖ 1970 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, କୌଣସି ଉପାସନା, ତପସ୍ୟା, ଶପଥ ଇତ୍ୟାଦି ଆଜ୍ଞାକାରୀ ହେବାର ଶକ୍ତିର ସମକକ୍ଷ ହୋଇପାରିବେ ନାହିଁ। ମୋକ୍ଷ ପ୍ରାପ୍ତି ନିମନ୍ତେ ତୁମକୁ ଦିଆଯାଇଥିବା ନିର୍ଦ୍ଦେଶ ଗୁଡ଼ିକୁ ଆଜ୍ଞାଧୀନ ଭାବରେ ପାଳନ କର। ଜୟ ସାଇରାମ।